ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ସୋନପୁର ଡିଷ୍ଟ୍ରିକ୍ଟ ବୈରାସନ ନିକଟସ୍ଥ ଏକ ଗ୍ରାମକୁ। ସେଠି ଏକ ଚାଷୀ ଆଜ୍ଞା ଉନ୍ନତମାନର ଚାଷ କରୁଛନ୍ତି, ଯାହାର ନାଁ କି ଚନ୍ଦନ ଗଛ। ଆଉ ଡିଟେଲ୍ସ ସେଇ ଚନ୍ଦନ ଗଛ ବିଷୟରେ ପଚାରି ବୁଝିବା, ଗଛଟା କେଉଁଠୁ ଆସୁଛି, କେମିତିକି ଲଗେଇଲେ, କେତେ ବର୍ଷ ହେଲାଣି, ତା ହାରଭେଷ୍ଟିଂଟା କେତେ ବର୍ଷ ପରେ ହୁଏ, ଡିଟେଲ୍ ପଚାରି ବୁଝିବା। ଆଉ ସମୟକୁ ନଷ୍ଟ ନ କରି ଆଜ୍ଞାଙ୍କୁ ଦେଖା କରିବା ଆଉ ପଚାରି ବୁଝି ନେବା ଚନ୍ଦନ ଗଛ ବିଷୟରେ ଡିଟେଲ୍ ବିବରଣୀ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଏଲିଜମ୍ ଫାର୍ମ ହାଉସକୁ। ଏଠି ରାଜକିଶୋର ସାହୁଙ୍କ ଇଚ୍ଛା ଓ ଆଗ୍ରହ ମନୋବୃତ୍ତି ଯୋଗୁଁ ଉଦ୍ୟାନଟି ଗଢ଼ି ଉଠିଛି। ଆଉ ଏହା ଉଦ୍ୟାନର ପ୍ରବେଶ ପଥଟି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ଭଲ ଜାଗା ବି। ଏଇଟା ଫାର୍ମ ହାଉସକୁ ଯିବା ରାସ୍ତାଟି। ଦେଖନ୍ତୁ, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖୁଛି ଫାର୍ମ ହାଉସ୍। ଏଠି ଆଜ୍ଞା ନିଜେ ବ୍ୟାକ୍ ସାଇଡ୍ ନିଜେ ବି ରହିଯାଉଛନ୍ତି। ଆଉ ଏଇଟା ହେଲା ଏଲିଜମ୍ ଫାର୍ମ ହାଉସ୍ର ନେମ୍ ବୋର୍ଡ଼ଟା, ଆଜ୍ଞାଙ୍କ ଫାର୍ମ ହାଉସ୍ର। ଏହା 21-22 ଏକର ଜାଗାରେ ଉଦ୍ୟାନଟି ହେଇଛି। ଆଉ ଏଠି ଆଜ୍ଞା ବିଭିନ୍ନ ଔଷଧୀୟ ଗଛ ଲଗେଇଛନ୍ତି, ଏପରିକି ଚନ୍ଦନ, ରୁଦ୍ରାକ୍ଷ, ତାଳ, ବେଳ, ସପୁରୀ, ପଣସ, ଲେମ୍ବୁ, 60-70 ପ୍ରକାରର। ଆଜି ଆମେ କେବଳ ଚନ୍ଦନ ବିଷୟ ଗଛ ବିଷୟରେ ଜାଣିବା, ତେଣୁ ଭିଡ଼ିଓଟିକୁ ଆପଣ ଦେଖୁଥାନ୍ତୁ। ଆଉ ଏଇ ଚନ୍ଦନ ଗଛ ଗୁଡ଼ିକ ହେଲା 2-3 ବର୍ଷର ଗଛ। ଆଉ ଏଠି ପ୍ରାୟ 2-2.5 ଏକର ଜାଗା ପରିମିତିରେ ଚନ୍ଦନ ଗଛ ଗୁଡ଼ାକ ଲଗା ହେଇଛି। ଆଉ ସେଇ ଚନ୍ଦନ ଗଛ ବିଷୟରେ ଟୋଟାଲ ଆମେ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା, ଜାଣିବା। ତେଣୁ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରାଜଶ୍ରୀ ସାହୁ, ଇଂରାଜୀ ଭାଷା ସାହିତ୍ୟରେ ଏମଫିଲ୍ ପାଠ୍ୟକ୍ରମ ଶେଷ କରିଛି। ଆଉ 3 ବର୍ଷ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବଲାଙ୍ଗୀରରେ as a guest faculty job ମଧ୍ୟ କରିଛି।
ଆଜ୍ଞାଙ୍କ ବାପା ନାଁ ଟିକେ ଜଣେଇ ଦିଅନ୍ତୁ।
ମୋ ବାପା ହେଉଛନ୍ତି ଶ୍ରୀଯୁକ୍ତ ରାଜକିଶୋର ସାହୁ। ସିଏ ସିଏ ଶିକ୍ଷକତା କରନ୍ତି।
ପ୍ରଫେସନାଲଟା କ'ଣ ମ୍ୟାଡ଼ାମ?
ମୋ ମା ମଧ୍ୟ ଶିକ୍ଷକତା କରନ୍ତି।
ଆଉ ଏଇ ଚନ୍ଦନ ଗଛଟା କେତେ ବର୍ଷ ହେଲାଣି ମ୍ୟାଡ଼ାମ?
ଏଇ ଚନ୍ଦନ ଗଛଟା, ଏଇ ଗଛଟା 3 ବର୍ଷ ହେଇଛି, 2ରୁ 3 ବର୍ଷ ମଧ୍ୟ।
2ରୁ 3 ବର୍ଷ ହଉଛି।
ହଁ। ଆଉ ଏଇ ଗଛ ଗୁଡାକ ଆମେ ବିଭିନ୍ନ ଫେଜରେ
ଫାଷ୍ଟ କୋଉଠୁ ମଗେଇଥିଲେ? ପ୍ରଥମେ କୋଉଠୁ ମଗେଇଥିଲେ?
ଏଇଟା ଆସିଥିଲା ଏଇଟା ଆସିଥିଲା କୋଲକାତାରୁ।
ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇ କୁହନ୍ତୁ ସେଗୁଡ଼ା।
ଆଉ ସେ ନର୍ସରୀଟା, ଯୋଉ ନର୍ସରୀଠୁ ଏଇଟା ଆସିଥିଲା, ସିଏ ଅରିଜିନାଲି ଏଇଟା କର୍ଣ୍ଣାଟକାରୁ ଆଣିଥିଲେ।
ଓ, କର୍ଣ୍ଣାଟକରୁ ମଗାଇଥିଲା।
ହଁ। ଆମେ କିନ୍ତୁ ଆଣିଛୁ କୋଲକାତାରୁ।
ବୋଲେ ଟୋଟାଲ ଟୋଟାଲ 3 ବର୍ଷ ହଉଛି?
ଏଇ ଯୋଉ ଏରିଆଟା ଏଇଟା 3 ବର୍ଷ, ଆଉ ସେଇଟା 4 ବର୍ଷ ହଉଛି, ଆଉ 2 ବର୍ଷର ଗଛ ମଧ୍ୟ ଅଛି।
ଯୋଉ ଫେଜଟା ଅଛି। ଟୋଟାଲ କେତେ ଏକରରେ ହେଇଛି ମ୍ୟାଡ଼ାମ?
ଏଇଟା 1 ଏକରରେ ହେଇଛି।
ଗୋଟେ ଏକରରେ କେତେଟା ଗଛ ଲାଗିଥିବ?
ଏଇଟା ଲାଗିଛି 320ଟା, କିନ୍ତୁ 420ଟା ହେଇପାରିବ।
420ଟା ହେଇପାରିବ।
ହଁ।
ମାନେ ଗୋଟେ ଗଛର ଉପଯୁକ୍ତ ସମୟଟା କେତେ ବର୍ଷ?
ଏଇଟା 16 ଇୟର୍ସରେ କମ୍ପ୍ଲିଟ୍ ତାର ଫୁଲ୍ ଗ୍ରୋନ୍ ଫେଜ୍ଟା ହଉଛି।
ମ୍ୟାଡ଼ାମ, ଆଉ ଗୋଟେ ତା ହାରଭେଷ୍ଟିଂଟା କ'ଣ, ଗୋଟେ ଗଛ ପିଛା କେତେ କ'ଣ ପଇସା ଆସିପାରିବ, ସେମିତି ଜାଣିପାରିଛନ୍ତି?
ଏଇଟା ଚାରାର ପ୍ରାଇସ୍, ମାନେ ମାର୍କେଟ ପ୍ରାଇସଟା ଚେଞ୍ଜ ହଉଥାଏ।
ମ୍ୟାଡ଼ାମ।
ଆଉ କୃଷ୍ଣକାର୍ପାସ ମୃତ୍ତିକାରେ ଏଇଟା ହେଇଛି, ଆମେ ଅର୍ଗାନିକ କମ୍ପୋଷ୍ଟ ୟୁଜ୍ କରୁଛୁ।
Organic compost.
ହଁ, ଆଉ ଆମର ତା ପାଇଁ ବିଶେଷ ମେଣ୍ଟେନାନ୍ସ ନାହିଁ, କେବଳ ଯୋଉ କେୟାର ଟେକର ମାନେ ତାଙ୍କର ଯୋଉ ଯତ୍ନ ନେଉଛନ୍ତି, ପାଣି।
ଆଉ ଯୋଉ ମାଟିଟା, କୋଉ ମାଟିଟା ଦରକାର ଏଇଟାକୁ, ଯୋଉ ମାଟିଟା ଲାଗୁଛି?
ଏଇଟା କୃଷ୍ଣ କାର୍ପାସ।
କୃଷ୍ଣ କାର୍ପାସ ମାଟିଟା।
କଟନ ସଏଲ।
ଗ୍ରାସ କଟନ ସଏଲଟା?
ନା, ବ୍ଲାକ୍ କଟନ।
ବ୍ଲାକ୍ କଟନ ସଏଲଟା।
ହଁ।
ଆଉ ମ୍ୟାଡାମ, ଟୋଟାଲ ଗଛଟା କମ୍ପ୍ଲିଟ ହେବାକୁ ହେଲେ, ଯୋଉଟା କି ଆମେ ବିକ୍ରି କରିପାରିବା ବା ହାର୍ଭେଷ୍ଟିଂ ଟାଇମଟା, ସେ ବୟସ ସୀମାଟା କେତେ?
16 ଇୟର୍ସ।
16 ଇୟର୍ସ।
ହଁ।
16 ଇୟର୍ସରେ କଟିଂ କରିକିରି ବାହାର ସାଇଡ୍ କି ରପ୍ତାନି ହେବା ନା ଲୋକାଲ କିଏ ଆସିକି ନେଇପାରିବେ, ଏମିତି କ'ଣ ଜାଣିଛନ୍ତି?
ଏଇଟା ଯେମିତି ଆମର ଯୋଉ ଆମର ଅଲ୍ ଇଣ୍ଡିଆ ମୁଁ କହୁଛି, ଯୋଉ ମାର୍କେଟ ପ୍ରାଇସ୍ ବର୍ତ୍ତମାନ ଅଛି 4000ରୁ 6000 ପ୍ରତି କିଲୋଗ୍ରାମ।
4000ରୁ 6000ପ୍ରତି କିଲୋଗ୍ରାମ।
ପ୍ରତି କିଲୋଗ୍ରାମ ଆପଣ ବିକ୍ରି କରିପାରିବେ।
ମ୍ୟାଡାମ, ବେଲେ ପ୍ରୋଜେକ୍ଟଟା କରିବାକୁ ହେଲେ ଜଣେ ଗୋଟେ ସାଧାରଣ ଚାଷୀ ବି କରିପାରିବ?
ହଁ, ଏଇଟା ଆପଣ ସାଧାରଣ ଚାଷୀ ମଧ୍ୟ କରିପାରିବେ।
ତାର ଯତ୍ନଟା କେମିତି, କେତେ ଘଣ୍ଟା କ'ଣ ନେବାକୁ ପଡେ କି ଏମିତି ନର୍ମାଲ ଯତ୍ନ ଟିକେ ଜଣେଇ ଦିଅନ୍ତୁ।
ଏଇଟା ଦେଖନ୍ତୁ, ଯେତେବେଳେ ଫାର୍ଷ୍ଟ ଆପଣ ତାକୁ ଚାରା ଆଣିବେ, ଘରେ ଆଟଲିଷ୍ଟ 2 ବର୍ଷ ତାକୁ ଘରେ ହଉ ହଁ, ଘରେ ହଉ କିମ୍ବା ଆପଣ ଆପଣଙ୍କ ନର୍ସରୀରେ ମଧ୍ୟ, ନର୍ସରୀ ଭଳିଆ ଏମିତି ହାଫ୍ ସେଡିଂ କରିକି, ଯେମିତି ଡାଇରେକ୍ଟ ବେଶୀ ଖରା ଆସିବନି ଗଛକୁ।
କେୟାର ନେବାକୁ ପଡିବ।
ହାଫ୍ ସେଡିଂରେ ଆପଣ ପାଣି ଦେଇକି ହଁ, ଟିକେ ରଖିକି ଯେମିତି ଗୋଟେ ବର୍ଷରେ।
ରଖିପାରିବେ। ଗୋଟେ ବର୍ଷରେ ବୋଲେ ହାଫ୍ ସେଡିଂ ଯୋଉଟା କହିଲେ କେତେ ହେବା କଥା? ହାଫ୍ ଫୁଟ ହେଇଥିବ?
ସେଇଟା ଦେଖନ୍ତୁ, ଆମେ ଆଣିଲା ବେଳେ ଏତିକି ଛୋଟ ଚାରା ଏଇଟା ଥିଲା।
4 ଆଙ୍ଗୁଳି, 4-5 ଆଙ୍ଗୁଳିର ଥିବ।
ଚାରା ଥିଲା। ତାପରେ ଏଟାକୁ ଘରେ ରଖିଲୁ।
ଗୋଟେ ବର୍ଷ ପରେ 1.5 ଫୁଟ।
ଗୋଟେ ବର୍ଷ ପରେ ସେଇଟା ଏତିକି ଲେଭେଲରେ ଆସିବ।
ଓ, 2-2.5 ଫୁଟ ହେଲା ପରେ ତାକୁ ଜଗା ହଉଛି।
ତାପରେ ଆପଣ ଆଣିକି ଆପଣଙ୍କ ଫାର୍ମରେ ଲଗେଇ ପାରିବେ। ହଁ।
ଗଛର ଡିଷ୍ଟାନ୍ସଟା କେତେ ଅଛି? 10 ଫୁଟ ବାଇ 10 ଫୁଟ ବୋଧେ?
ହଁ, ଏଇଟା 10 ଫୁଟ ବାଇ 10 ଫୁଟରେ ଅଛି।
10 ଫୁଟ ବାଇ 10 ଫୁଟରେ ଅଛି। ଆଉ ଟୋଟାଲ କେତେ ଏକର ପରିମିତରେ ହେଇଛି ମ୍ୟାଡାମ, ଟୋଟାଲ ଆପଣଙ୍କର ଯୋଉ
ଆମର ଏଇଟା ଯୋଉ ହେଇଛି, ଗୋଟେ ଏକରରେ ହେଇଛି।
ଫାର୍ମ ହାଉସର ନାଁଟା କ'ଣ?
ଦ ଏଲିଜିୟମ ଫାର୍ମ ହାଉସ।
ଦ ଏଲିଜିୟମ Farm house.
ଫାର୍ମ ହାଉସ। ଏଇଟା ହଉଛି
ଆଉ ଆପଣଙ୍କ ଆଡ୍ରେସଟା ଟିକେ କହିଲେନି ମ୍ୟାଡାମ।
ଏଇଟା
କୋଉ ଡିଷ୍ଟ୍ରିକ୍ଟରେ ଯାଏ?
ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଏ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଏ।
ଅତାସିଂଘା।
ଅଟାସିଙ୍ଗା।
ଅତାସିଂଘା, ବଲାଙ୍ଗୀର।
ନିୟର ବୈରାସର।
ନିୟର ବୈରାସର। ଏଇଟା 57 ନମ୍ବର ଜାତୀୟ ରାଜପଥର ସାଇଡ୍ରେ ଅଛି, ହଁ।
ହଁ, ସାଇଡ୍ରେ ପଡ଼ିବ। ଟୋଟାଲ ଆପଣଙ୍କ ଫାର୍ମ ହାଉସଟା ଯୋଉଟା କହିଲେ, କେତେ ଏକର ହେବ?
ଟୋଟାଲ 24 ଏକର୍ସରେ ଅଛି।
24 ଏକର୍ସରେ ଅଛି। ଆପଣ ଏଠି ରହିଯାଉଛନ୍ତି?
ଏଇଟା ହଁ, ଆମେ ପୁରା ଯେତେବେଳେ ତାରି ଭିତରେ, ତାର କମ୍ପାଉଣ୍ଡରେ 24 ଆୱାର୍ସ ରହୁଛୁ।
ତାରି ଭିତରେ ରହୁଛନ୍ତି? ହଁ। ଆପଣଙ୍କ ରେସିଡେଣ୍ଟ ପ୍ଲେସଟା ମ୍ୟାଡ଼ାମ?
ଆମର ନେଟିଭ ପ୍ଲେସ୍ ହେଉଛି ତରଭା, ସୋନପୁର ଡିଷ୍ଟ୍ରିକ୍ଟ।
ବୋଲେ କେତୋଟି ଲେବର ଏଠି କାମ କରୁଥିବେ?
ଏଇଟା ସିଜନ ୱାଇଜ ଏମାନେ କରନ୍ତି।
ସିଜନ ହିସାବରେ।
ହଁ, ଯେତେବେଳେ ପିକ୍ ଟାଇମରେ 20 ଜଣ, ଅଫ୍ ଟାଇମରେ 15 ଜଣ।
ଆଉ ଚନ୍ଦନ ଗଛର ଆଉ କ'ଣ କ'ଣ ତିଆରି ହୁଏ ମ୍ୟାଡ଼ାମ? ଚନ୍ଦନ ଗଛ ତ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ମେନ୍।
ଚନ୍ଦନ ଗଛ ତ ଏଇଟା ଔଷଧୀୟ।
ମେଡିକେଟେଡ।
ମେଡିକେଟେଡ ରେ ଯାଉଛି। ତାର ଦେଖନ୍ତୁ, ସ୍କିନ୍ କେୟାର ରେ ଆସୁଛି, ତାପରେ ପାଉଡର, ତେଲ, ଚନ୍ଦନ ତେଲ ବି ୟୁଜ ହଉଛି।
ସାବୁନ ଆଉଛି, ପାଉଡର ଆଉଛି।
ତାପରେ ଆମେ ଏଗ୍ରି ସରି ରିଲିଜିୟସ୍ ପର୍ପସରେ ମଧ୍ୟ ଆମେ ଏଇଟାକୁ ୟୁଜ କରୁଛୁ। ଆମ ଇଣ୍ଡିଆରେ ତାର, ଇଣ୍ଡିଆ କ'ଣ, ମାନେ ଫରେନରେ ବି ଏହାର ହେଭି ଡିମାଣ୍ଡ ଅଛି ଚନ୍ଦନ କାଠରୁ।
ହଁ, ଚନ୍ଦନ କାଠର ତ ବହୁତ ମହତ୍ଵ। ସବୁ କାଠ ମଧ୍ୟରେ ଏଇଟା ହେଲା ହେଭି ରେଟ୍, ବହୁତ କଷ୍ଟଲି।
ଏଇଟା ହଉଛି ସବୁଠୁ କଷ୍ଟଲି। ଆଉ ଯୋଉଟା ତାମାନେ ଅଛନ୍ତି ଅପର କ୍ଲାସ, ମାନେ ସେଇମାନେ ଚନ୍ଦନ କାଠରୁ ପଲଙ୍କ ମଧ୍ୟ ତିଆରି କରୁଛନ୍ତି।
ଯୋଉଟା
ଯୋଉଟା ଏରିଷ୍ଟୋକ୍ରାଟିକ ରୟାଲ ଫ୍ୟାମିଲିରୁ ଆସୁଛନ୍ତି।
ଫ୍ୟାମିଲି ବାଲେ।
ମାନେ ତାର ଆପଣଙ୍କର ଲସ୍ ଏଇଥିରେ ନାହିଁ। ଏହାର ତାର ହେଭି ଡିମାଣ୍ଡ ଅଛି।
ଆଉ ଗଭର୍ଣ୍ଣମେଣ୍ଟରୁ କ'ଣ ସୁବିଧା ହେଇଛି? ଆମ ହର୍ଟିକଲଚର ଡିପାର୍ଟମେଣ୍ଟରୁ କିଏ ଭିଜିଟ୍ କଲେଣି କି କାଣା ସୁବିଧା ଏନ୍ତା ହେଉଛି କି ଫାଇନାନ୍ସ କ'ଣ ଦଉଛନ୍ତି ଜାଣିଛନ୍ତି?
ନା। ୟା ଚନ୍ଦନ ଉପରେ ତ ପର୍ଟିକୁଲାର ଆମେ କୌଣସି ଏଯାଏଁ ଫାଇନାନ୍ସ ପାଇନୁ, କିନ୍ତୁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆସନ୍ତି, ଗୋଟେ ପ୍ରୋଜେକ୍ଟ ପାଇଁ 1 ଲାକ୍ସର ବି।
ଓହୋ, ଫାଇନାନ୍ସଟା ଅଛି।
ହଁ, ଦେଇଛନ୍ତି।
ସବସିଡିଟା ଯେନ୍ଟା।
ହଁ।
ଗୋଟେ ଏକର ପାଇଁ 5 ଲାକ୍ସ?
ନା, 1 ଲାକ୍ସର।
1 ଲାକ୍ସର।
ଦେଇଛନ୍ତି।
ୟାରି ବାହାରେ ଆଉ ମେଡିକେଟେଡ ପ୍ଲାଣ୍ଟ କ'ଣ ଲଗେଇଛନ୍ତି ମ୍ୟାଡ଼ାମ?
ୟାରି ବାହାରେ ଅଶୋକ, ଅର୍ଜୁନ।
ଅଶୋକ, ଅର୍ଜୁନ।
ଅଶୋକ ଅଛି, ଅର୍ଜୁନ ଅଛି, ବେଲ ଅଛି।
କୋଉ ପଟେ field ପଡୁଛି, ସେପଟେ field ଅଛି?
ହଁ, ଏଇଟା ବିଭିନ୍ନ ଜାଗାରେ, ମାନେ ଆମେ ଏଇଟାକୁ ଚନ୍ଦନକୁ, ରୁଦ୍ରାକ୍ଷକୁ ଆଉ ନଡ଼ିଆକୁ, ଏଇଟାକୁ ଆଉ ଲେମ୍ବୁ, ଏତିକି ଆମେ ସିରିଏଲି କରିଛୁ।
ସିରିଏଲି।
ମାନେ ଏମିତି ଗୋଟେ ଇଏରେ, ଆଉ ଏମିତିଆ ଭିତରେ ଭିତରେ ବହୁତ ବେଲ ଅଛି। 83 ପ୍ରକାରର ଟୋଟାଲ ଆମେ ଏଠି ରଖିଛୁ।
83 ଭେରାଇଟିର ହଁ ପ୍ଲାଣ୍ଟ ଅଛି ଆପଣଙ୍କର।
ପାରମ୍ପରିକ କୃଷିକୁ ଛାଡ଼ି ଆପଣମାନେ ଯୋଉଟା ଅର୍ଥକାରୀ ଅଛି, ଯୋଉଟା 12 ବର୍ଷ, କୋଉଟା 15 ବର୍ଷ, କୋଉଟା 7 ବର୍ଷରେ ଆପଣଙ୍କୁ ରେଜଲ୍ଟ ଆସିବ।
ଚାହିଁଲେ ପଇସା ରେଜଲ୍ଟ ଆସିବ, ଭଲ ଦୁଇ ପଇସା ପାଇପାରିବେ।
ଭଲ ଦି ପଇସା ପାଇବେ, ପ୍ଲସ୍ ଆପଣଙ୍କର ପାରମ୍ପରିକ କୃଷିର ଏଇଟା ଗୋଟେ ଭିନ୍ନ ଧରଣର ଚାଷଟା ହେଇପାରିବ।
ଚାଷଟା।
ଆମେ ଆମ ଓଡ଼ିଶାରେ କେବଳ ଧାନଟାକୁ ବେଶୀ ପ୍ରାୟୋରିଟି ଲୋକ ଦଉଛନ୍ତି, ଆଉ ସେଇଟା କ'ଣ 3-4 ମାସ ମଧ୍ୟରେ ସେଇଟା ହେଇଯାଉଛି ଆଉ ଜମିଟା ଆପଣଙ୍କର ମେଲା ପଡୁଛି।
ନିଶ୍ଚିନ୍ତ ମ୍ୟାଡ଼ାମ।
ତାପରେ ସେଠିରୁ ବେଶୀ ପଇସା ବି ରୋଜଗାର ହବାର ନାହିଁ।
ହଁ, କମ ପଇସା ହଉଛି ଏଇଟା।
ତ କମ ପଇସା ହଉଛି, କିନ୍ତୁ ଆପଣ ଏଇଟାକୁ 1 ଏକର, 2 ଏକର ଏମିତିରେ ବି 12-13 ବର୍ଷ ତାକୁ ଯତ୍ନ କରି ସାରିଲା ପରେ ଆପଣ ଲାଇଫ ଲଙ୍ଗ ପଇସା ଆପଣ ପାଇବେ।
ଭଲ ମୋଟା ଆମାଉଣ୍ଟରେ ପଇସା ମିଳିପାରିବ।
ଟୁ ଜେନେରେସନ, ଥ୍ରୀ ଜେନେରେସନ ପାଇଁ ମଧ୍ୟ ଆପଣ ଗୋଟେ ଆପଣଙ୍କ ପ୍ରୋଜେକ୍ଟ
ଗୋଟେ ପ୍ଲାଣ୍ଟ 16 ବର୍ଷ ହେଲା ପରେ କଟିଂ ହେଇଯାଏ ନା କି ମ୍ୟାଡ଼ାମ? ତାର ପତ୍ର ଫତ୍ର କିଛି କାମରେ ଲାଗେ ନା ହେମିତି କିଛି ନାହିଁ?
ତାର ଫଳଟା ଦେଖ, ଫଳରୁ ଆଜ୍ଞା ତେଲ ଆସିବ।
ଓ, ଫଳରୁ ତେଲ। ଫଳ ଗୁଡ଼ିକ ତ ଧରିଲାଣି?
ହଁ, ଫଳ ଧରିଲାଣି।
3 ବର୍ଷ ପରେ ଫଳ ହଉଛି।
ଫଳ ହେଇଯାଉଛି, ଫୁଲ ଫୁଟୁଛି, ଚନ୍ଦନ ଫୁଲ।
ଚନ୍ଦନ ଫୁଲ ବି ଫୁଟୁଛି?
ହଁ।
ଚନ୍ଦନ ଫୁଲ କୋଉ କାମରେ ଲାଗେ?
ଫୁଲଟା ଆଜ୍ଞା ଆମେ ତ ଏଯାଏଁ କିଛି ତାର କରିନୁ।
ଯେହେତୁ ନୂଆ ହେଇ ପ୍ଲାଣ୍ଟ
ନୂଆ ପ୍ଲାଣ୍ଟ ହେଇଛି, କିନ୍ତୁ ସବୁ ତାର ମାର୍କେଟ ଅଛି। ଏଇଟା ଆମର ଫୁଲ ଗ୍ରୋନ୍ ଷ୍ଟେଜକୁ ଏଯାଏଁ ଆସିନି, ଆଉ 2-3 ବର୍ଷ ଲାଗିବ। ଯୋଉଟା 4 ବର୍ଷର ଗଛ, ସେଇଟା ଆଉ 6-7 ବର୍ଷରେ ଆଉ ଟିକେ ତାର ଫୁଲ ଫଳ ନିଶ୍ଚିନ୍ତ ହିସାବରେ ଅଧିକ ଆସିବ।
ନିଶ୍ଚିନ୍ତ ମ୍ୟାଡ଼ାମ। ଆଉ ଦେଖିଲେ ତ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ହିସାବରେ ଚନ୍ଦନ ଗଛ ବିଷୟରେ ଆପଣମାନଙ୍କୁ ବୁଝେଇଦେଲେ। ଆଉ ଚନ୍ଦନ ଗଛ ଲଗେଇଲେ କେମିତି ଜାଗାରେ ହେଉଛି, କେତେ ବେନିଫିଟ୍ ହେଉଛି, ଡିଟେଲ୍ ବିଷୟ ଜାଣିଲେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Thank you madam.
Thank you.